ପୁଣି ଥରେ ଇଡିର ସମନକୁ ଏଡ଼େଇ ଯାଇଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜିରିୱାଲ। ମଦ ନୀତି ଘୋଟାଲା ମାମଲାରେ କେଜିରିୱାଲଙ୍କୁ ଏହାରି ଭିତରେ 6 ଥର ସମନ କରାଯାଇ ସାରିଲାଣି। ତେବେ ପ୍ରତ୍ୟେକ ଥର ଗୋଟିଏ ପରେ ଗୋଟିଏ କାରଣ ଦର୍ଶାଇ ହାଜର ହୋଇନାହାନ୍ତି। ଗତ ଫେବୃଆରୀ 14 ତାରିଖରେ ତଦନ୍ତକାରୀ ସଂସ୍ଥା କେଜିରିୱାଲଙ୍କୁ ଷଷ୍ଠ ଥର ପାଇଁ ସମନ ଜାରି କରି ଆଜି ହାଜର ହେବାକୁ କହିଥିଲା, କିନ୍ତୁ ଆଜି ବି ଇଡିରେ ହାଜର ହୋଇନାହାନ୍ତି ଆପ୍ ସୁପ୍ରିମୋ ଅରବିନ୍ଦ କେଜିରିୱାଲ। ଏକ ବିବୃତ୍ତିରେ ଆପ୍ ପକ୍ଷରୁ କୁହାଯାଇଛି ଯେ କେଜିରିୱାଲଙ୍କ ନିକଟକୁ ପଠାଯାଇଥିବା ସମନ ବେଆଇନ। ଏ ମାମଲା ବର୍ତ୍ତମାନ କୋର୍ଟରେ ଅଛି। ବାରମ୍ବାର ସମନ ପଠାଇବା ପରିବର୍ତ୍ତେ ଇଡି କୋର୍ଟର ନିଷ୍ପତ୍ତିକୁ ଅପେକ୍ଷା କରିବା ଉଚିତ। ପୂର୍ବରୁ 5 ଥର ତାଙ୍କୁ ଇଡି ସମନ କରିଥିଲା। ଫେବୃଆରୀ 2 ତାରିଖ, ଜାନୁଆରୀ 18 ତାରିଖ, ଜାନୁଆରୀ 3 ତାରିଖ ଏବଂ 2023 ଡିସେମ୍ବର 22 ତାରିଖ, ନଭେମ୍ବର 2 ତାରିଖରେ ଇଡିରେ ପହଞ୍ଚିବାକୁ କେଜିରିୱାଲଙ୍କୁ ଡକାଯାଇଥିଲା, କିନ୍ତୁ କେଜିରିୱାଲ ହାଜର ହୋଇନଥିଲେ। ଗତ ଫେବୃଆରୀ 17 ତାରିଖରେ ଦିଲ୍ଲୀର ଏକ କୋର୍ଟ କେଜିରିୱାଲଙ୍କୁ ମାର୍ଚ୍ଚ 16 ତାରିଖରେ ହାଜର ହେବାକୁ ଅନୁମତି ଦେଇଥିଲେ।
जो भी कानून संगत है वो हम जवाब दे रहे हैं। अब तो उन्होंने केस कर दिया है, कोर्ट में केस है, उसके नतीजे जो आएंगे उसका इंतजार करना चाहिए ईडी को, कोई भी फ्रेश समन जारी करने के पहले। बस।
आज जो छठा समन है ईडी का, उसमें भी क्या वो पेश होने वाले हैं? नहीं पेश हो रहे हैं। ये इसलिए क्योंकि अरविंद केजरीवाल जानते हैं कि वो शराब घोटाले के मास्टरमाइंड और सरगना है, और इसीलिए जो लोग अन्ना हजारे के आंदोलन में कहते थे कि पहले इस्तीफा होगा फिर जांच होगी, आज इस्तीफा तो दूर की बात, जब कोर्ट राहत नहीं देता है तो वो लोगों को कट्टर ईमानदार कहते हैं और फिर जांच में शामिल होने से भी कतराते हैं।